କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ରୁଗୁଡ଼ିପଡ଼ିଠାରେ 1 ମାର୍ଚ୍ଚ 2023 ତାରିଖ ବୁଧବାରଠାରୁ ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଦ ଗୋପଲୀଳା ପାରାୟଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 28 ଫେବୃଆରୀ 2023 ତାରିଖ ମଙ୍ଗଳବାର ଅପରାହ୍ନ 3 ଘଣ୍ଟା ସମୟରେ ପ୍ରଥମେ କର୍ତ୍ତା ଓ ସପ୍ତଋଷି ବରଣ ପରେ ମହାସମାରୋହରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଯୋଗଦେଇ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସହ ଘଣ୍ଟ ବାଜା ଓ ସଂକୀର୍ତ୍ତନର ତାଳେ ତାଳେ ପଲମ ଗ୍ରାମର ମଙ୍ଗଳାଜୋରରୁ ରୀତିନୀତି ଅନୁଯାୟୀ ମହାକଳସ ଯାତ୍ରା ସହ ଅଧିବାସ କରିଥିଲେ। 1 ମାର୍ଚ୍ଚ 2023 ତାରିଖ ବୁଧବାର ସକାଳୁ ଭଗବାନଙ୍କ ଆବାହନ ସହ ଷଡ଼ ଉପଚାରରେ ପୂଜାର୍ଚ୍ଚନା ସହ ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମସ୍କନ୍ଦ ଗୋପଲୀଳା ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ଉମାଶଙ୍କର ମିଶ୍ର ଓ ଶ୍ରୀ ଶିବଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରୁଥିବା ବେଳେ ଶ୍ରୀ ଦସ୍ୟୁ ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ସୁନ୍ଦରୀ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ପୁରାଣ ପଠନ ପାଇଁ ବ୍ୟାସ ଭାବରେ ସୋନପୁର ଡୁଙ୍ଗରିପାଲିର ସ୍ୱପ୍ନାରାଣୀ ଯୋଶୀ ଓ ପ୍ରବଚକ ଭାବରେ ପୁରୀ ସାତଶଙ୍ଖର ଶ୍ରୀ ଅଯୋଧ୍ୟା ଦାସଜୀ ମହାରାଜ ପ୍ରବଚନ ଦେଉଥିବା ବେଳେ ପାରାୟଣ ସଭାପତି ପେନ୍ଦିକୁପାର ଶ୍ରୀ ମୋହନ ଦାସ, ଭୋଗ ତିଆରି ଦାୟିତ୍ୱରେ ଶ୍ରୀ ଗୌରୀଶଙ୍କର ମିଶ୍ର, ସପ୍ତଋଷି ଭାବରେ ଶ୍ରୀ ଟିକେଚନ୍ଦ ସାହୁ, ଶ୍ରୀ ଭକ୍ତି ସାହୁ, ଶ୍ରୀ ରବୀନ୍ଦ୍ର ଭୋଇ, ଶ୍ରୀ ଚକ୍ର ସାହୁ, ଶ୍ରୀ କ୍ଷିତି ମାଝୀ, ଶମ୍ଭୁନାଥ ସାହୁ, ଶ୍ରୀ ନଟବର ଭୋଇ ତଥା କମିଟିର ସଭାପତି ଶ୍ରୀ ଧର୍ମେନ୍ଦ୍ର ସେନାପତି, ସମ୍ପାଦକ ଶ୍ରୀ ହେମସାଗର ସାହୁ, କୋଷାଧ୍ୟକ୍ଷ ଶ୍ରୀ କୁମୁଦ ଚନ୍ଦ୍ର ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହ ଗ୍ରାମବାସୀ ସହଯୋଗ କରୁଛନ୍ତି। ଗ୍ରାମ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ପାରାୟଣ ଓ ପ୍ରବଚନ ଶ୍ରବଣ କରିବା ସହ ହରି ନାମ ରସାମୃତ ପାନ କରି ପ୍ରଭୁ କୃପା ଲାଭ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା 4 ମାର୍ଚ୍ଚ 2023 ତାରିଖ ଶନିବାର ଉଦଯାପିତ ହେବା ସହ ପୂର୍ଣ୍ଣାହୁତି ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।